ମନୀଷା ଯୋଡ଼ି ହୋଇଛନ୍ତି ରୟାଲ ସାଇନ୍ସ କଲେଜରୁ ଏବଂ ସେଠାରେ ମଧ୍ୟ ବେଶ ଭଲ ରହିଛି ଚଳିତ ଥର ପରୀକ୍ଷା ଫଳ। ମନୀଷା, କେତେ ଉତ୍ସାହିତ, କେତେ ଖୁସି ଅଛନ୍ତି ଛାତ୍ରଛାତ୍ରୀ ଏବଂ ଅନ୍ୟପଟେ ଶିକ୍ଷକ ଶିକ୍ଷୟିତ୍ରୀ ବା କଲେଜର ଅଧ୍ୟାପକ ଅଧ୍ୟାପିକା ମାନେ କେତେ ଖୁସି ଅଛନ୍ତି?
ଦେଖନ୍ତୁ ସ୍ୱସ୍ତିକା, ବର୍ତ୍ତମାନ ଆମେ ରୟାଲ ସାଇନ୍ସ କଲେଜରେ ଅଛୁ। ଯୁକ୍ତ ଦୁଇର ଫଳାଫଳ ପ୍ରକାଶ ପାଇଛି ଏବଂ 100% ରେଜଲ୍ଟ ହେଇଛି ରୟାଲ ସାଇନ୍ସ କଲେଜରେ ଏବଂ ପିଲାମାନଙ୍କ ଭିତରେ ଉତ୍ସାହ ଆପଣ ଦେଖିବାକୁ ପାଉଛନ୍ତି। ଫଳାଫଳ ବାହାରିବା ପରେ ହିଁ ପିଲାମାନେ ଏଠି ଏକାଠି ହେଇଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ିଛି କି 93% ମାର୍କ ରଖିଛନ୍ତି ଜଣେ ଛାତ୍ରୀ, ଯିଏ ସର୍ବୋଚ୍ଚ ମାର୍କ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଦେଖିବାକୁ ମିଳିଛି। ତେବେ ପ୍ରଥମେ ପ୍ରିନ୍ସିପାଲ ସାର୍ଙ୍କର ପ୍ରତିକ୍ରିୟା ନେବା କି ସାର୍, କେତେ ଖୁସି ଅଛନ୍ତି, କେତେ ରେଜଲ୍ଟ ଆଶା କରିଥିଲେ, ପିଲା କେତେ ରଖିଛନ୍ତି ମାର୍କ?
ମୋ ରେଜଲ୍ଟ ଯାହା ଆଶା କରେ ପ୍ରତିବର୍ଷ ସେଟା ହୁଏ, ଏ ବର୍ଷ ବି ସେୟା ହେଇଛି।
100% ମାର୍କ ରହିଛି, ପାସ୍ ହାର ରହିଛି।
ହଁ, 100% ରହିଛି। ଫାର୍ଷ୍ଟ କ୍ଲାସ୍ ଆମ ନିଶ୍ଚିତ ମାନେ 95% ଉପରେ ଯିବ, ଫାର୍ଷ୍ଟ କ୍ଲାସ୍ ସବୁ ରହିଥିବେ। ଆଉ ସେକେଣ୍ଡ କ୍ଲାସ୍ କେତେଟା ଦୁଇଟା ତିନିଟା ଥିବେ, ଥାର୍ଡ଼ କ୍ଲାସ୍ ନାହିଁ, ନଥିବେ।
ପିଲା କେତେ ଜଣ ଥିଲେ?
360।
କୁହାଯାଉଛି ଝିଅଙ୍କ ପାସ୍ ପ୍ରତିଶତ ହାର ଟିକେ ପୁଅଙ୍କ ଠାରୁ ଅଧିକା ଅଛି। କଲେଜରେ ବି ସେମିତି ସମାନ ପରିସ୍ଥିତି ଦେଖିବାକୁ ମିଳିଛି କି?
ଆମର ତ ସବୁ ପାସ୍ କରିଛନ୍ତି, ଆଉ ପ୍ରତିଶତ କ'ଣ 100%, ଆଉ ତାର କ'ଣ କରିବ?
ନିଶ୍ଚିତ। ପିଲାଙ୍କର ମଧ୍ୟ କିଛି ପ୍ରତିକ୍ରିୟା ନେବା, ଯିଏ ସର୍ବୋଚ୍ଚ ମାର୍କ ରଖିଛନ୍ତି ସିଏ ମଧ୍ୟ ଆମ ସହିତ ଅଛନ୍ତି। କେତେ ପ୍ରତିଶତ ଆପଣଙ୍କର ବର୍ତ୍ତମାନ ଅଛି?
93% ଅଛି। ଆଉ
କ'ଣ ଆଶା ଅଛି, ଫ୍ୟୁଚରରେ କ'ଣ କରିବ ବୋଲି ଭାବି?
ଫ୍ୟୁଚରରେ ନିଟ୍ ପାଇଁ ପ୍ରିପାରେସନ୍ କରିବି, ମେଡ଼ିକାଲ ଲାଇନରେ ଯିବି। ଆଉ
ଆଚ୍ଛା, କେତେ ଘଣ୍ଟା କ'ଣ ପରିଶ୍ରମ କରିଥିଲ? କାହିଁକିନା ଏଇ ପ୍ରଶ୍ନ ସମସ୍ତଙ୍କୁ ପଚରାଯାଏ ଯେଉଁମାନେ ସର୍ବାଧିକ ମାର୍କ ରଖନ୍ତି, ଆପଣଙ୍କଠୁ ପିଲା ଇନ୍ସପାୟାର ହେବେ। କେତେ ସମୟ କେମିତି ପରିଶ୍ରମ କରୁଥିଲ, କୋଉଥିରେ କେତେ ମାର୍କ ରହିଛି?
ଆମର ଏଇଠି କ୍ଲାସ୍ 8 ଘଣ୍ଟା ହୁଏ ଆଉ 5 ଘଣ୍ଟା ଷ୍ଟଡି ଆୱାର ଥାଏ। ଯଦି ସେଇଥିରେ ଶୋଇପଡ଼ୁ କେବେ ତ ରାତିରେ ପଢ଼ୁ, ନହେଲେ ସେତିକି ହିଁ ପଢ଼ୁ, ଆଉ ବେଶୀ ନାହିଁ। ଆଉ ଏଇଠି ଟିଚର୍ସ ମାନଙ୍କର ସପୋର୍ଟିଭନେସ୍ ଆଉ ବ୍ଲେସିଂ, ଚେୟାରମ୍ୟାନ୍ ସାର୍ଙ୍କର ମୋଟିଭେସନାଲ୍ କଥା, ସେସବୁ ବହୁତ ହେଲ୍ପ କରେ, ମାନେ ନିଜକୁ ବୁଷ୍ଟ କରିବା ପାଇଁ। ଆଉ
ଆଚ୍ଛା, ପ୍ଲସ୍ ଟୁ ପରେ ଲକ୍ଷ୍ୟ ରଖିଛ ନିଟ୍ ପାଇଁ ପ୍ରିପେୟାର ହବ। ବର୍ତ୍ତମାନ ସମୟରେ ପ୍ରିପାରେସନ ଆରମ୍ଭ କଲେଣି। ଯୁକ୍ତ ଦୁଇ ଫଳାଫଳ କେତେ ସାହାଯ୍ୟ କରିବ ତୁମକୁ?
ଯୁକ୍ତ ଦୁଇ ଫଳାଫଳ ତ ସାହାଯ୍ୟ କରିବ ହିଁ। ମୁଁ ୟା ପରଠୁ କୋଚିଂ ନେବି ଆଉ ନିଟ୍ ପାଇଁ। ଆଜ୍ଞା।
ନିଶ୍ଚିତ ଭାବରେ। ତେବେ ଚଳିତ ଥର ଝିଅମାନେ ବହୁତ ଭଲ ରେଜଲ୍ଟ କରିଛନ୍ତି, କେତେ କ'ଣ ପ୍ରତିଶତ ଅଛି ଆଉ ନିଜ ମାର୍କରେ ଖୁସି ଅଛ ତ?
83.5% ଅଛି। ଆଶା ଥିଲା ଅଧିକ ରହିବ ବୋଲି, କିନ୍ତୁ ଯେତିକି ଅଛି ସେଥିରେ ବି ଖୁସି ଅଛି।
କୋଉଥିରେ ଟିକେ କମିଲା, ଅଧିକା ଟିକେ ରହିପାରିଥାନ୍ତା?
ବଟନୀରେ ଅଧିକ ଟିକେ କମ୍ ଅଛି ଆଉ ଇଂଲିଶରେ ଟିକେ କମ୍ ଅଛି, କିନ୍ତୁ ଅଧିକ ବେଟର ହେଇପାରିଥାନ୍ତା।
କ୍ୱେଶ୍ଚନ୍ ଟିକେ ଟଫ୍ ପଡ଼ିଥିଲା ନା ନର୍ମାଲ କ୍ୱେଶ୍ଚନ୍ ଥିଲା?
ନର୍ମାଲ କ୍ୱେଶ୍ଚନ୍ ଥିଲା।
ଆଚ୍ଛା, ତମର କ'ଣ ଇଚ୍ଛା ଅଛି, ଆଗକୁ ଯାଇକି କ'ଣ କରିବ?
ଅନର୍ସ, ଫିଜିକ୍ସ ଅନର୍ସ ନେଇକି ଲେକ୍ଚର ହେବାକୁ ଇଚ୍ଛା ଅଛି, ତାପରେ ଅଧିକ ଷ୍ଟଡି କରିବାକୁ।
ଆଚ୍ଛା, ଫିଜିକ୍ସ ଅନର୍ସ ନେଇକି ଲେକ୍ଚର ହେବେ। ତମର କେତେ ପ୍ରତିଶତ ରହିଛି, ଆଗକୁ କ'ଣ କରିବା ପାଇଁ?
ମୋର 84.16% ଅଛି ଆଣ୍ଡ ଆଗକୁ ମୋର ନିଟ୍ ପ୍ରିପାରେସନ୍।
ଆଜ୍ଞା। ମାର୍କକୁ ନେଇକି ଖୁସି ଅଛ?
ଖୁସି ଅଛି, କିନ୍ତୁ ଆଉ ଟିକେ ବେଟର୍ ହେଇପାରିଥାନ୍ତା।
ଆଚ୍ଛା, ଚଳିତ ଥର କୁହାଯାଉଛି ସବୁଥରକ ଭଳି ଏଥରକ ବି ଝିଅମାନେ ବାଜିମାତ କରିଛନ୍ତି। ଝିଅମାନଙ୍କର ପାସ୍ ପ୍ରତିଶତ ଅଧିକା ରହିଛି ସାରା ରାଜ୍ୟରେ ଯଦି ଦେଖିବା, ବିଜ୍ଞାନରେ କୁହନ୍ତୁ, କଳାରେ କୁହନ୍ତୁ କିମ୍ବା ବାଣିଜ୍ୟରେ କୁହନ୍ତୁ। ଆପଣ କେମିତି ଦେଖୁଛନ୍ତି ଏଇ ଜିନିଷଟିକୁ?
ଅବଭିୟସଲି ସବୁବେଳେ ଏବେ ଝିଅମାନେ ହିଁ ଟପ୍ରେ ରହୁଛନ୍ତି, ସେତିକି ହିଁ କହିବି।
ନିଶ୍ଚିତ ଭାବରେ। ତେବେ କିଛି ଝିଅଙ୍କର ମଧ୍ୟ ପ୍ରତିକ୍ରିୟା ଆମେ ନେଉଥିଲେ, ଶୁଣୁଥିଲେ କି କେଉଁଭଳି ଭାବରେ ସେମାନେ ପ୍ରିପେୟାର ହେଇଥିଲେ ଏବଂ ଆଶା ଅନୁଯାୟୀ ଫଳ ମଧ୍ୟ ପାଇଛନ୍ତି। ଆଚ୍ଛା, ଆପଣଙ୍କର କେତେ ପ୍ରତିଶତ ରହିଛି?
84%।
84% ଅଛି। ମାର୍କରେ ଖୁସି ଅଛନ୍ତି? କାରଣ CHSE ଟିକେ ଟଫ୍ ରହିଥାଏ, କ୍ୱେଶ୍ଚିନ୍ ଟିକେ ହାର୍ଡ ପଡ଼ିଥାଏ। ପ୍ରିପାରେସନ୍ କେମିତି ଥିଲା?
ପ୍ରିପାରେସନ୍ ତ ବହୁତ ହାର୍ଡ଼ ଥିଲା। ଭାବୁଥିଲି ଏକ୍ସପେକ୍ଟେସନ୍ ଲେବୁଲ୍ ଆଉ ଟିକେ ଅଧିକ ଥିଲା, ପରସେଣ୍ଟେଜ୍ ଅଧିକ ଆସିବ, ବଟ୍ ଟିକେ କମିଯାଇଛି, ବଟ୍ ଓକେ।
ଭଲ ଅଛି ମାର୍କ? ତମର ବି ଭଲ ଅଛି ମାର୍କ?
ହଁ, 85।
ନିଶ୍ଚିତ ଭାବରେ। ତେବେ ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ସ୍ୱସ୍ତିକା, କେଉଁଭଳି ଭାବରେ କେତେ ପ୍ରତିଶତ ଅଧିକା ମାର୍କ ରଖିଛନ୍ତି। ସମସ୍ତେ ପ୍ରାୟ 80% ଏବଭ ମାର୍କ ରଖିଛନ୍ତି, ପିଲା 93 ମାର୍କ ରଖିକି ମଧ୍ୟ ଆସିଛନ୍ତି CHSE ରେ। ତେଣୁ ନିଶ୍ଚିତ ଭାବରେ ଇଏ ଫଳାଫଳ ତାଙ୍କୁ ଆଗାମୀ ଦିନରେ ମଧ୍ୟ ସଫଳ ହେବାରେ ସାହାଯ୍ୟ କରିବ।
ବେଶ ସହାୟକ ହେବ ଏବଂ ଏଥିପାଇଁ ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ଅଧ୍ୟାପକ ଅଧ୍ୟାପିକା ସମସ୍ତେ ବେଶ ଖୁସି ଏବଂ ଗର୍ବ ଅନୁଭବ କରୁଥିବେ ନିଶ୍ଚିତ। ଏ ପ୍ରତିକ୍ରିୟା ଆମେ ମନୀଷା ଶୁଣିବାକୁ ପାଇଲୁ। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।